ଗାର୍ଡେନର୍ସ, ମୁଁ ପାୟଲ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିସଫୁଲ୍ ପ୍ଲାଣ୍ଟିଂକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଗଛରେ କ'ଣ ଏହିପରି ଭାବରେ ପତ୍ର ହଳଦିଆ ହେବା ସହିତ କଢ଼ ମଧ୍ୟ ହଳଦିଆ ହୋଇ ମରି ଖସି ପଡ଼ୁଛି କି? ତେବେ ଏହି କାମଟି କରିନିଅନ୍ତୁ, ଯଦ୍ୱାରା ଅସୁବିଧାର ଗଛରେ ଦୂର ହେବ। ଆପଣମାନେ ଦେଖିପାରୁଥିବେ ମୋ ଗଛରେ କେତେ କଢ଼ ମରିଯାଇଛି, ପତ୍ର ମଧ୍ୟ ହଳଦିଆ ହୋଇଯାଇଛି। ମୁଁ ଘରେ କିଛି ଦିନ ନଥିଲି ଓ ଯତ୍ନ ମଧ୍ୟ ନେଇନଥିଲି। ତ ଦେଖନ୍ତୁ, ମୋ ଅବହେଳା ପାଇଁ ମୋ ଗଛରେ କେତେ ଅସୁବିଧା ଦେଖାଦେଇଛି। ଏହା ଗଛରେ ପ୍ରାୟତଃ ଆଇରନ୍ ଅଭାବରୁ ହୋଇଥାଏ। ତେଣୁ ଏହି ଅଭାବକୁ ଦୂର କରିବା ଲାଗି ମୁଁ ଏକ ତରଳ ଖତ ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କରିଛି। ମୁଁ ଏହି ପାଣିରେ ଏକ ଲୁହାର ଜାଲି, ଏକ ତାର ଓ ଏକ ଟିଣ ନେଇଛି, ଯେଉଁଥିରେ କି କଳଙ୍କି ଲାଗିଥିଲା। ଏହାକୁ ଗୋଟେ ଦୁଇ ଦିନ ପାଣିରେ ଭିଜାଇ ରଖିଥିଲି। ଏବେ ଏହା ଗଛରେ ଦେବାକୁ ପ୍ରସ୍ତୁତ ଅଟେ। ଏକ ମଗ୍ ପାଣି ଆପଣ ଡାଇରେକ୍ଟ କିମ୍ବା ଡାଇଲ୍ୟୁଟ୍ କରିକି ମଧ୍ୟ ଦେଇପାରିବେ। ମୁଁ ଏଠାରେ ସେମିତି ହିଁ ଦେବି ଓ ଏହାକୁ ସନ୍ଧ୍ୟାବେଳେ ହିଁ ଆପଣ ବ୍ୟବହାର କରିବେ, ଖରାଦିନରେ ଦେବେ ନାହିଁ, ନହେଲେ ଗଛଟି ପୋଡ଼ି ଯାଇପାରେ। ଏବେ ଚାଲନ୍ତୁ ଏକ ମଗ୍ ପାଣିକୁ ଆମେ ଏକ ମନ୍ଦାର ଗଛରେ ଦେବା। ଏହାର ରେଜଲ୍ଟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଜଣାଇବି।